ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ହେଉଛି 18 ତାରିଖ। ତ ଆଜି ହେଉଛି ଆମର ମତ୍ସ୍ୟ ଓ ପଶୁ ସମ୍ପଦ ମେଳା ଆମ ଦୁର୍ଗା ପଡ଼ିଆଠାରେ ଅନୁଷ୍ଠିତ ହେଉଛି। ତ ଆମେମାନେ ହେଉଛୁ ଫିସରମ୍ୟାନ୍, ଯେହେତୁ ମତ୍ସ୍ୟଜୀବୀ ଆମେମାନେ ବି ଆସିଛୁ। ଆମକୁ ସବୁ ବୋଟ୍ ବାଲା ଆମେ ସବୁ ଆମକୁ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ଏସବୁ ମିଳିବ। ଆଉ ଅନ୍ୟମାନେ ବି ଆସୁଛନ୍ତି, ଯେଉଁମାନେ ପଶୁ ମାନେ ଯେଉଁମାନେ କି ଯେମିତିକି ଗାଈ, ମଇଁଷି, ଆଉ ଯେଉଁମାନେ ଚାଷ ସମ୍ପର୍କୀୟ ସେମାନେ ବି ଆସୁଛନ୍ତି। ସେମାନଙ୍କୁ ବି ବହୁତ ପ୍ରକାର ସାହାଯ୍ୟ ସହଯୋଗ ମିଳୁଛି। ଆମ ଓଡ଼ିଶା ସରକାରଙ୍କ ପ୍ରୟାସ ଏଇଟା। ଆଉ ଆମକୁ ବି ଗୋଟେ ଗୋଟେ ବ୍ୟାଗ୍ ମିଳିଛି, ସେଥିରେ ଖାତା, କଲମ ଫଲମ କ'ଣ ସବୁ ଦେଇଛନ୍ତି ଶିକ୍ଷା ପାଇଁ। ତ ଆମେ ପାଖାପାଖି କେତେ ଜଣ ଆସିଛନ୍ତି? 10-12 ଜଣ ଆସିଛୁ ଆମେ। ଆମ ଘରଟା ଏଇଠି ଚାନ୍ଦବାଲି। ତ ଆମେମାନେ ବି ଆସିଛୁ, ଅନ୍ୟମାନେ ବି ବହୁତ ଆଡ଼ୁ ଆସିଛନ୍ତି। ବିଭିନ୍ନ ପ୍ରକାର ଜିନିଷ ସମସ୍ତେ ମାନେ ଯେମିତିକି ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କ ପାଇଁ ବିହନ କ'ଣ କେମିତି, ଘାସ ଚାଷ, ଧାନ ଚାଷ କ'ଣ କେମିତି ସବୁ ରହିଛି। ଆଉ ଯେଉଁମାନେ ଫିସିଂ ଉପରେ ଆସୁଛନ୍ତି ସେମାନଙ୍କୁ ବି ଟିପ୍ସ କିଛି ଦିଆହେଉଛି, କ'ଣ କେମିତି ମତ୍ସ୍ୟ ପାଳନ କରିବେ। ଯେଉଁମାନେ ପଶୁ, ମଇଁଷି, ଗାଈ, ସବୁ ପ୍ରକାର ସୁବିଧା ଏଠି ମାନେ ଉପଲବ୍ଧ କରାହେଉଛି, କ'ଣ କେମିତି ସୁରକ୍ଷିତ ରହିବେ ସେମାନେ। ଡକ୍ଟର ବି ଆସୁଛନ୍ତି, ପଶୁ ମେଡ଼ିସିନ, ପକ୍ଷୀ ଯେମିତିକି ଗାଈ, ଛେଳି, ମେଣ୍ଢା ଏମିତି ରହିଲା, ସବୁ ପ୍ରକାର ମେଡ଼ିସିନ ଅଛି। ଡକ୍ଟରମାନେ ବି ଆସୁଛନ୍ତି, ସେମାନେ ବି ବୁଝେଇ କହୁଛନ୍ତି କ'ଣ କେମିତି କଲେ ଅଧିକ ଲାଭବାନ ହେଇପାରିବେ। ତ ଆମେ ବି ଆସୁଛୁ। ମୁଁ ଆପଣମାନଙ୍କୁ ଟୋଟାଲି ବ୍ୟାକ୍ କ୍ୟାମେରା କରିକିନା ଦେଖାଉଛି କ'ଣ କେମିତି ଚାଲିଛି ଏଠିକାର ମେଳା।
ସମ୍ମାନୀୟ ବରେଣ୍ୟ ଶ୍ରୀମନ୍ତ ଶ୍ରୋତାମଣ୍ଡଳୀ, ବାବୁରେ ଶ୍ରୀକାନ୍ତ, ଇଏ ହେଉଛି ସରକାରଙ୍କର ବିକାଶ। ସର୍ବଜନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ପଦଟିଏ ପଢ଼ିଛୁ। ଗୋ ସମ୍ପଦ, ମତ୍ସ୍ୟ।
ଅଧା ଯଦି ନେଇଯିବେ, 4-5 ଦିନ ପାଇଁ ନେଇଯାଆନ୍ତୁ, 6 ଦିନ ପାଇଁ ନେଇଯାଆନ୍ତୁ, 6 ଦିନ ଦେଇଦେବେ, ନେବେ।
କୁର୍ମି ପାଇଁ ହେଉଛି ଆସିଛି।
ପରମ୍ପରା।